ଅଷ୍ଟମ ଥର ପାଇଁ ନାମାଙ୍କନ ଭରିଲେ ଆଠଗଡ଼ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ଗତକାଲି ସକାଳୁ ବାବା ଧବଳେଶ୍ୱରଙ୍କ ପାଖରେ ପୂଜାର୍ଚ୍ଚନା କରି ନିଜ ସମର୍ଥକମାନଙ୍କୁ ଧରି କୁଶପଙ୍ଗୀ ଛକଠାରୁ ବାଇକ୍ ରାଲିରେ ବାହାରିଥିଲେ। ବିଧାୟକ ଶ୍ରୀଯୁକ୍ତ ସ୍ୱାଇଁ ନିଜର ପ୍ରିୟ ବାଜାଜ ସ୍କୁଟରରେ ସମର୍ଥକଙ୍କ ଗହଣରେ ବିରାଟ ପଟୁଆର ସହ 55 ନମ୍ବର ଜାତୀୟ ରାଜପଥ ଦେଇ ଆଠଗଡ଼ରେ ପହଞ୍ଚିଥିଲେ। ଆଠଗଡ଼ରେ ପହଞ୍ଚିବା ପରେ ସେଠାରେ ଉପସ୍ଥିତ ଥିବା ନେତା କର୍ମୀମାନେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦେଇ ଉପଜିଲ୍ଲାପାଳଙ୍କ ଅଫିସରେ ପହଞ୍ଚି ନାମାଙ୍କନ ଭରିଥିଲେ। ଉକ୍ତ ପଟୁଆରରେ ପ୍ରାୟ 35,000ରୁ ଉର୍ଦ୍ଧ୍ୱ ନେତା ଓ କର୍ମୀମାନେ ଯୋଗ ଦେଇଥିଲେ। ଭିଡ଼କୁ ଦୃଷ୍ଟିରେ ରଖି ଆଠଗଡ଼ ପୋଲିସ ପକ୍ଷରୁ 2 ପ୍ଲାଟୁନ ଫୋର୍ସ ନିୟୋଜିତ ହୋଇଥିଲେ।
ମୋ ପାଇଁ ବଡ଼ ମୋ ଆଠଗଡ଼ ଏବଂ ଆଠଗଡ଼ର ପ୍ରତ୍ୟେକ ନାଗରିକମାନଙ୍କୁ ନ୍ୟାୟ ଦେବା, ମିନିମମ୍ ରିକ୍ୱାରମେଣ୍ଟ ତାଙ୍କର କିଭଳି ଭାବରେ ହେବ ତା ପାଇଁ ସତତ ଚେଷ୍ଟିତ ଥିଲି ଏବଂ ଅଛି। ଆଠଗଡ଼କୁ ଏକ ନମ୍ବର କରିବା, ଜମିକୁ ଜଳ ଚାଷୀକୁ ବଳ, ଇଏ ହେଲା ବିଜୁ ଜନତା ଦଳ। ଗାଁକୁ କାମ ଏବଂ ମାଆକୁ ସମ୍ମାନ, ସେଇ କାର୍ଯ୍ୟକ୍ରମ ଅବ୍ୟାହତ ରହିବ ଏବଂ ଆଠଗଡ଼ବାସୀଙ୍କୁ ଯେଉଁ ବିଶ୍ୱାସ ଦେଇ, ବାରମ୍ବାର ବିଶ୍ୱାସ ନେଇ ତାଙ୍କ ପାଖରେ ଅଛି, ତାଙ୍କ ପାଖରେ ମୁଁ ଋଣୀ। ମୁଁ କୋକିଲ ବନ୍ଧା ହେବା ଦେଖେ ମୁଁ ଆଠଗଡ଼ର ସେବା କରି ଚାଲିବି। ସେବା ହିଁ ମୋର କର୍ମ ଏବଂ ଧର୍ମ। ନବୀନ ବାବୁଙ୍କର ଯେଉଁ ବିକାଶର କାର୍ଯ୍ୟକ୍ରମ ତୃଣମୂଳ ସ୍ତରରେ ଆମେ ପହଞ୍ଚେଇଛୁ, ମା ମାନଙ୍କୁ ଅର୍ଥନୀତିର ସେକେଣ୍ଡ ଇଞ୍ଜିନ୍ ମଧ୍ୟ କରାଯାଇଛି ସାରା ଓଡ଼ିଶାରେ ଏବଂ ଯୁବକମାନଙ୍କ ପାଇଁ ଯେଉଁ ଉତ୍ସାହ ଯୁବକମାନଙ୍କ ପାଖରେ ଥିଲା 2014 ମସିହାରେ, ତାହା ହତୋତ୍ସାହିତ ହେଇଥିଲେ। ତାକୁ ନବୀନ ପଟ୍ଟନାୟକ ନୂତନ ଓଡ଼ିଶା ତିଆରି କରି ଆଗାମୀ ଦଶନ୍ଧି ଯୁବକମାନଙ୍କ ପାଇଁ ହେବ, ସେଇ ଯେଉଁ ଘୋଷଣା କରିଛନ୍ତି ଏବଂ ଯେଉଁ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି, କଲେଜ, ସ୍କୁଲ ଏବଂ smart school to smart college, college ପିଲାମାନଙ୍କୁ ଯେଉଁ 10,000, 9,000 ଏବଂ 10,000, 11,000 ଟଙ୍କାର ଯେଉଁ ପ୍ରୋତ୍ସାହନ ଦିଆଯାଇଛି, ସ୍କଲାରସିପ୍ ଦିଆଯାଇଛି, ତାହା ଅନନ୍ୟ। ସେଇଥିପାଇଁ ଯୁବକମାନେ, ଛାତ୍ରମାନେ ଆଜି ପଟୁଆରରେ ଆସି ପହଞ୍ଚିଛନ୍ତି। I must not forget my humble beginning. ମୁଁ ଆଦିବାସୀ ପଲ୍ଲୀରେ, ହରିଜନ ବସ୍ତିରେ ନୂଆବର୍ଷ କଟାଏ ସେଇଥିପାଇଁ ଯେ ମୁଁ ପ୍ରକୃତିସ୍ଥ ହେବି। ମୁଁ କ'ଣ ଥିଲି, କ'ଣ ଅଛି, ଆଠଗଡ଼ବାସୀ ମୋତେ ତିଆରି କରିଛନ୍ତି, ତାଙ୍କ ମାନସ ପୁତ୍ର। ମୁଁ କେବେ ବେଇମାନି କରିବି ନାହିଁ। ଯେଉଁଦିନ ବେଇମାନି କରିବି, ମୁହଁ ଦେଖେଇବି ନାହିଁ, ବିଷ ଖାଇଦେବି।
ସାର୍, ସ୍କୁଟର ସହିତ ଆତ୍ମୀୟତା କେତେ ବର୍ଷ ଏବଂ ନିର୍ବାଚନ ସମୟରେ ପ୍ରତିବର୍ଷ ପ୍ରତିଥର ଆପଣ ଦେଖିବାକୁ ମିଳେ?
ସବୁବେଳେ ତାକୁ ରଖିଥାଏ। ମୁଁ ଦେଖିଲେ ଘରୁ ବାହାରିଲା ବେଳେ ପ୍ରକୃତିସ୍ଥ ହୁଏ ଏବଂ ସେଇ କାର୍ଯ୍ୟକ୍ରମ ଅବ୍ୟାହତ ରହିଛି ବିଜୁବାବୁଙ୍କ ଅମଳରୁ ଏ କାର୍ଯ୍ୟକ୍ରମ।
ସାର୍, ସ୍କୁଟରଟି ବିଜୁ ବାବୁ ଆପଣଙ୍କ ନେଇ ଆସୁଛନ୍ତି ସେଇଟା?
ହଁ, ଅଲଗା ବେଳେ ଯେତେବେଳେ ଦରକାର ପଡ଼େ, ଆମର ଅନ୍ୟାନ୍ୟ କାମରେ ମୁଁ ମଧ୍ୟ ଯାଏ।
ସାର୍, ଖୋଲା ଜିପ୍ର ଅର୍ଥ ଥିଲା, ଆପଣ ତାକୁ ଛାଡ଼ିକି ଖରାରେ?
ନା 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 ନା, ଖୋଲା ଜିପ୍ ମୁଁ ଭାଇ ମାଟିର ମଣିଷ, ମୁଁ ଲୋକଙ୍କ ଭିତରେ ରହିବା ପାଇଁ ଇଚ୍ଛା କରେ। ଏଇଟା ସ୍ୱତଃପ୍ରବୃତ୍ତ ଭାବରେ ଥାଏ, କୌଣସି ଦେଖାବା ନୁହେଁ। ଅନ୍ତରର ଭକ୍ତି ଥାଏ ଏବଂ ସେ ଭକ୍ତି ଆମ ଲୋକଙ୍କ ଯେଉଁ ଶକ୍ତି ଦେଇଛନ୍ତି, ତାକୁ ନିଜେ ସନ୍ତୁଳିତ କରି ନ ରହିଲେ ଲୋକ ନ୍ୟାୟ ପାଇବେନି।
ସାର୍, ପ୍ରଧାନମନ୍ତ୍ରୀଙ୍କର ଓଡ଼ିଆ ଅସ୍ମିତା କଥା ଶୁଣିଥିବେ ଆପଣ, ବାସ୍ତବିକ କଣ ତାର ପ୍ରତିକ୍ରିୟା ଆସିବ?
ଆମର ଓଡ଼ିଆ ଅସ୍ମିତା ବିଷୟରେ ଆପଣମାନଙ୍କୁ ବିନମ୍ରତାର ସହିତ କହିବି, ଯେତେବେଳେ ପରିକ୍ରମା, ପୁରୀର ପରିକ୍ରମା କାର୍ଯ୍ୟକ୍ରମ ହେଇଥିଲା, କୋଉମାନେ ସୁପ୍ରିମକୋର୍ଟରେ ଯାଇକିନା ପ୍ରଭୁ ଜଗନ୍ନାଥଙ୍କର କଳେବର ଯେଭଳି ଭାବରେ ହବ ନାହିଁ, ମେଘନାଥ ପାଚେରୀ ଯେଭଳି ରିକୁପ ହବ ନାହିଁ, କୋଉମାନେ ଯାଇଥିଲେ ଏକଥା ଓଡ଼ିଶାବାସୀ ଜାଣିଛନ୍ତି। ରୂପାନ୍ତରଣର କାର୍ଯ୍ୟକ୍ରମ ପ୍ରଭୁ ଜଗନ୍ନାଥଙ୍କ ଠାରୁ ଆରମ୍ଭ କରି ସବୁ ଧର୍ମର ସର୍ବଧର୍ମ ସମନ୍ୱୟ ଓଡ଼ିଶା ପୀଠ, ସେ କାର୍ଯ୍ୟକ୍ରମ ନବୀନ ପଟ୍ଟନାୟକ କହିଛନ୍ତି ଏକ ନୀରବ ସାଧକ। 23 ବର୍ଷ ହେଲା କଥା କମ କାମ ବେଶୀ, ବାପା ନାହିଁ, ମା ନାହିଁ, କେହି ନାହିଁ ତାଙ୍କର, କିନ୍ତୁ ସାରା ଓଡ଼ିଶାର 4.5 କୋଟି ଲୋକଙ୍କର ସେ ପରିବାରର ମୁଖ୍ୟ ଏବଂ ପ୍ରତିଟି ଜୀବନ ତାଙ୍କ ପାଇଁ ମୂଲ୍ୟବାନ। ସେ କଥା ସେ କରିଛନ୍ତି, ଯେଉଁଥିପାଇଁ ବିଶ୍ୱାସ ରହିଛି। ମୁଁ ନୁହେଁ, ତାଙ୍କ ପାଇଁ ଯେଉଁ ଜନସମର୍ଥନ ରହିଛି ତାହା ଆଜି ପ୍ରକଟିତ ହେଇଛି।
ଆଠଗଡ଼ରୁ ଦିବ୍ୟଜ୍ୟୋତି ବିଶ୍ୱାଳଙ୍କ ରିପୋର୍ଟ, ପିପିଏଲ୍ ଓଡ଼ିଆ।